ଭାଟିକାନ ସିଟିର ସର୍ବଶ୍ରେଷ୍ଠ ଧର୍ମଗୁରୁ ପୋପ୍ ଫ୍ରାନ୍ସିକୋଙ୍କ ଶେଷକୃତ୍ୟ। ଏଥିରେ ଭାରତର ରାଷ୍ଟ୍ରପତିଙ୍କ ସମେତ 50 ରାଷ୍ଟ୍ରମୁଖ୍ୟ ଓ 10 ରାଜା ଉପସ୍ଥିତ ରହିବେ। ଏହା ସହିତ 130 ବିଦେଶୀ ଅତିଥିଙ୍କ ସହ 2 ଲକ୍ଷ ଖ୍ରୀଷ୍ଟାବଲମ୍ବୀ ଏଥିରେ ଯୋଗଦେବେ। ଗତ 21 ତାରିଖରେ ଭାଟିକାନର କାସା ସେଣ୍ଟ ମାରିସ୍ଥିତ ବାସଭବନରେ ପୋପ୍ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଆଜି ତାଙ୍କ ଶେଷ ଦର୍ଶନ। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଶେଷ କୃତ୍ୟରେ ପୋପ୍‌ଙ୍କ ମର ଶରୀରକୁ ଧଳା ପୋଷାକ ପିନ୍ଧାଇ ସ୍ୱତନ୍ତ୍ର କଫିନରେ ତାଙ୍କୁ ରଖାଯିବ। ଭାଟିକାନର କାମଚଳା ମୁଖ୍ୟ ବନିଥିବା କାର୍ଡିନାଲ କେଭିନ୍ ଫାରେଲ ପୋପ୍‌ଙ୍କ ଫିସରମ୍ୟାନ୍ ରିଙ୍ଗ ଓ ସିଲ୍କୁ ହାତୁଡ଼ିରେ ବାଡ଼େଇ ନଷ୍ଟ କରିବେ। ଏହା ସହ ସେହି ପୋପ୍‌ଙ୍କ ଯୁଗର ଅବସାନ ଘଟିଲା ବୋଲି ଘୋଷଣା କରାଯିବା ସହ ତାଙ୍କର ସଫଳତାକୁ ରୋଇତା ଦସ୍ତାବିଜ ପାଠ କରାଯିବ। ଏହାପରେ କଫିନ୍ ଭିତରେ ତାଙ୍କ ଅମଳରେ ଜାରି ହୋଇଥିବା ମୁଦ୍ରା ଓ ରଇତୋ ରଖି ସିଲ୍ କରାଯିବ। ହେଲେ ଅନ୍ୟ ପୋପ୍‌ଙ୍କ ଭଳି ଏହି ପୋପ୍‌ଙ୍କ ହେବନି ଶେଷ କୃତ୍ୟ, କାରଣ ଭାଟିକାନ ସିଟି ବାହାରେ ତାଙ୍କୁ କବର ଦିଆଯିବ। 100ରୁ ଉର୍ଦ୍ଧ୍ୱ ବର୍ଷ ପରେ ଏଭଳି ଘଟଣା ପ୍ରଥମ। ରୋମ୍ ସ୍ଥିତ ସାନଟା ମାରିଓରୋ ବାସିଲିକାରେ ତାଙ୍କୁ କବର ଦିଆଯିବ। ପୋପ୍‌ଙ୍କ କଫିନ୍ ସାଙ୍ଗରେ ଆହୁରି ତିନୋଟି କଫିନ୍ ମଧ୍ୟ ଦିଆଯିବାର ପରମ୍ପରା ରହିଛି। ସାଧାରଣ କାଠ ଓ ଦସ୍ତାରେ ତିଆରି କଫିନ୍ରେ ପୋପ୍‌ଙ୍କୁ କବର ଦିଆଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।